କୈବର୍ତ୍ତମାନଙ୍କର ଭିନ୍ନ ପରମ୍ପରା ନୌକା ପୂଜା। ପୁରୀ ଜିଲ୍ଲା କଣାସ ବ୍ଲକର କଉଡ଼ଖଣି ଗାଁରେ ପାଳିତ ହୋଇ ଆସୁଅଛି ଏହି ପରମ୍ପରା। ଦେଖନ୍ତୁ ରିପୋର୍ଟ।
ଗ୍ରାମବାସୀ ବାହାରିଛନ୍ତି ଠାକୁରାଣୀଙ୍କ ପାଖକୁ। ନଈ କୂଳରେ ଧୂପ ଦୀପ ନୈବେଦ୍ୟରେ କରିବେ ଗଙ୍ଗା ମାତାଙ୍କର ପୂଜା ଅର୍ଚ୍ଚନା। ଏ ହେଉଛି ପୁରୀ ଜିଲ୍ଲା କଣାସ କଉଡ଼ିଖଣି ଗାଁରେ ଚୈତ୍ର ପୂର୍ଣ୍ଣମୀରେ କୈବର୍ତ୍ତମାନଙ୍କର ନୌକା ପୂଜାର ଦୃଶ୍ୟ। ନଈ କୂଳରେ ନୌକାକୁ କରାଯାଉଛି ପୂଜା ଅର୍ଚ୍ଚନା। ପିଢ଼ି ପରେ ପିଢ଼ି ଏହି ପରମ୍ପରାକୁ ପାଳନ କରି ଆସୁଛନ୍ତି କୈବର୍ତ୍ତ ସମ୍ପ୍ରଦାୟର ଲୋକମାନେ। ମହିଳାମାନେ ଜାଲକୁ ଭଲ ଭାବରେ ଧୋଇ ପୂଜା ଅର୍ଚ୍ଚନା ପାଇଁ ରଖିଥାନ୍ତି। ତା ସହିତ ତରାଜୁ, ବଟକରା, ଚିଡ଼େଇ, ଗଉଣୀକୁ ରଖି ତା ଉପରେ ନୂଆ ବସ୍ତ୍ରକୁ ପକାଇ ସିନ୍ଦୁର ଚନ୍ଦନ ଲଗାଇ ପୂଜା ଅର୍ଚ୍ଚନା କରିଥାନ୍ତି। ପୂଜା ଶେଷ ହେବା ପରେ ବନ୍ଦାପନା କରିଥାନ୍ତି। ପରେ ଘରର ପୁରୁଷମାନଙ୍କୁ ନଦୀରେ ନାଁ ପୂଜା ପାଇଁ ମେଲାଣି ଦେଇଥାନ୍ତି।
ଆମର ପ୍ରଥମେ କୂଳ ପୁରୋହିତ ଫୁଲ, ଚନ୍ଦନ ତାର ବଣ୍ଡଲ କରି କଦଳୀ ପତ୍ରରେ ଗୋଟେ ଦିଏ, ସେଇଟା ଆସିକି ଡଙ୍ଗାରେ ଲାଗେ। ତାପରେ ସ୍ତ୍ରୀ ଲୋକମାନେ ବିଭିନ୍ନ ପ୍ରକାର ପିଠାପଣା, ବିଭିନ୍ନ ପ୍ରକାର ଆଇଟମ, ଆରିସା, କାକରା, ମଣ୍ଡା, ଯେଉଁଟା ରିଲେଟେଡ଼ କରିବ ଡଙ୍ଗା ପୂଜା ପାଇଁ ନିହାତି ଆବଶ୍ୟକ, ପରମ୍ପରା ରହିଆସିଛି। ସେଇ ପରମ୍ପରା ଅନୁସାରେ ସେ ପିଠା ଗୁଡ଼ିକ ବନିଆଯାଏ। ସମସ୍ତେ ପ୍ରସେସନ କରି ଆମ ଗାଁରେ ପ୍ରଥମେ ବାଜା ବାଜେ, ତାପରେ ସମସ୍ତଙ୍କୁ ଆଲର୍ଟ କରାଯାଏ ଯେ ସମସ୍ତେ ଆଟ୍ ଏ ଟାଇମ୍ ଏକଜୁଟ ହେଇକିରି ତାପରେ ଗୋଟିଏ ମୁଖା ହେଇକିରି, ଗୋଟେ ମୁହଁ ହେଇକିରି ଘରୁ ବାହାରିବେ, ଗୋଟିଏ ମୁହଁ ହେଇକିରି ଆସିକି ଡଙ୍ଗାରେ ପହଞ୍ଚିବେ।
ଚିଲିକା ଆଗକାଳର ଲୋକ ଏବେ ବି ସବୁ ଚିଲିକା ଯାଉଛନ୍ତି। ଚିଲିକା ଗଲେ ସେଠି ଯେତେ ବିପଦ ଆପଦ ଆସେ, ମା କାଳିଜାଇକି ସମସ୍ତେ ମୁଣ୍ଡିଆ ମାରି ମନାସି। ତା ଅନୁସାରେ ଆଜି ଆମେ ମା କାଳିଜାଇଙ୍କୁ ସମସ୍ତେ ପୂଜା କରୁଛୁ। ସକାଳୁ ଉଠି ଆମେ ପୂଜା କରି ଘରେ ଜାଲ ବସେଇ କ୍ଷୀରି ପିଠା କରିକିରି କୁଣିଆ ମୈତ୍ର ଡାକିକିରି ସମସ୍ତେ ଭୋଜି ଭାତ ଉତ୍ସବରେ ଏଇଟା ଏ ପର୍ବଟା ଆମେ ପାଳନ କରାଯାଏ।
କୈବର୍ତ୍ତ ସମ୍ପ୍ରଦାୟର ଲୋକମାନେ ଅତି ନିଷ୍ଠାର ସହିତ ପାଳନ କରିଥାନ୍ତି। ଗଙ୍ଗା ମାଙ୍କ ଆଶୀର୍ବାଦ ରହିଲେ କୌଣସି ଅଘଟଣ ଘଟିବ ନାହିଁ। ଚିଲିକାରୁ ଭଲ ମାଛ ଧରାହେବ ବୋଲି ବିଶ୍ୱାସ ରହିଛି।
ଆମେ ଘରୁ ଆଇଲା ବେଳେ ବିଭିନ୍ନ ପ୍ରକାର ପିଠାପଣା, ସାଲୁ, ନଡ଼ିଆ, କଦଳୀ, ସମସ୍ତ ଭୋଗ ନୈବେଦ୍ୟ ଜିନିଷ ଆଣି ଆମେ ଅର୍ପଣ କରୁ। ଏଠି ମା କାଳିଜାଇଙ୍କ ଉଦ୍ଦେଶ୍ୟରେ ମଙ୍ଗ ଆଗରେ ନଡ଼ିଆ ବାଡ଼େଇ ସମସ୍ତ ପ୍ରକାର ପୂଜା ଅର୍ଚ୍ଚନା କରିଥାଉ ଏବଂ ସମସ୍ତ ହରିବୋଲ ଦେଇ ମଧ୍ୟ ଏହି ପୂଜାକୁ ସମ୍ପୂର୍ଣ୍ଣ ଭାବରେ ନିଜର ଆତ୍ମୀୟତା ସହିତ ଏବଂ ଉତ୍ସର୍ଗିତ ସହିତ ଆମ କୈବର୍ତ୍ତ ଜାତି ଏହି ଉତ୍ସବକୁ ମହା ଆଡ଼ମ୍ବରରେ ପାଳନ କରେ।
ପ୍ରଥମେ ଗଙ୍ଗା ଦେବୀଙ୍କଠୁ ନଦୀରୁ ପାଣି ଆଣିବୁ, ଡଙ୍ଗା ମଙ୍ଗଟା ଧୋଇବୁ, ମଙ୍ଗ ଧୋଇଲା ପରେ ସିନ୍ଦୁର ମାରିବୁ, ନବହର ମାରିବୁ, ତାପରେ ଚନ୍ଦନ ମାରିବୁ, ଚନ୍ଦନ ପରେ ଚୂନ ଟିକେ ମାରିବୁ, ଚୂନ ପରେ ମାରିକି ଧୂପ ଲଗେଇକିରି ତାପରେ ଭୋଗ ପ୍ରସାଦ ସବୁ ବାଢ଼ିବୁ। ମା ହେଲା ଆମ ଧୀବର ପିଲାଙ୍କୁ ସବୁବେଳେ ତୁ ବାଡ଼ା ଆଖିରେ ଚାହିଁଥା ମା। ଆମେ ସବୁବେଳେ ପାଣି ଭିତରେ ଘର କରି ରହିଲୁ, କିନ୍ତୁ କେତେବେଳେ କେଉଁ ସମସ୍ୟା ମେଘ ପବନ, କେତେବେଳେ ଗାଁ ଗଣ୍ଡା ଦେଖିଲୁ, ଚିଲିକା ଭିତରେ ପାଣି ଭିତରେ ରହିଲୁ। ଆମକୁ ସବୁବେଳେ ମା ଟିକେ ଆଡ଼ ଆଖିରେ ନାବରେ ଆମକୁ ବଞ୍ଚେଇ ରଖିଥାଏ।
ଚୈତ୍ର ପୂର୍ଣ୍ଣିମାରେ ଆମେ ମାଆଙ୍କ ପାଖରେ ସବୁବେଳେ ଆମେ ମାଆଙ୍କ ପାଦ ତଳେ ଆଶୀର୍ବାଦ ମାଗୁଛୁ। ହେ ମା, ଆମକୁ ଘଣ୍ଟ ଘୋଡ଼େଇ ରଖିଥା, ସଦା ସର୍ବଦା ରଖିଥା। ଏ କାଳବୈଶାଖୀରୁ ଏ ଦୂରରୁ ଯେମିତି ଆମକୁ ହନେଇକି ବସିଛୁ, ମତ୍ସ୍ୟଜୀବୀମାନଙ୍କୁ ଆମକୁ ଯେମିତି ଘଣ୍ଟ ଘୋଡ଼େଇ ରଖିଛୁ, ଏ କାଳବୈଶାଖୀ ଯେତେ କାଳବୈଶାଖୀ ଆସୁ, ମା ତୁ ଯଦି ଆମର ପାଖରେ ଅଛୁ ତାହେଲେ ଆମର କୌଣସି ଚିନ୍ତା ନାହିଁ। ହେ ମା, ଆମକୁ ଘଣ୍ଟ ଘୋଡ଼େଇ ରଖିଥା।
ଜୀବନ ଜୀବିକା ଭିତରେ ପରମ୍ପରା ଓ ସଂସ୍କୃତିକୁ ଭୁଲି ନାହାନ୍ତି କୈବର୍ତ୍ତ ସମ୍ପ୍ରଦାୟର ପ୍ରତିଟି ଲୋକେ। ପୁରୀ ଜିଲ୍ଲା କଣାସରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।